ଚଢ଼ିବ। ଆରେ ବାପେ! Hello, welcome to another vlog. So ଏବେ ଟାଇମ୍ ହେଇଛି 9:20। ସୋ ଆମେ ବାହାରୁଛୁ ଏଇନା ବାଲେଶ୍ୱର ପାଇଁ। ଫାଇନାଲି 2 ଦିନ ପରେ ମୁଁ ବାଲେଶ୍ୱର ବାହାରୁଛି। ସୋ ଆମକୁ ବାଲେଶ୍ୱର ପହଞ୍ଚିତେ ଲାଗିବ 45 ମିନିଟ୍ସ। ତ ବାଲେଶ୍ୱରରେ ତିନି ଚାରିଟା ଜାଗା ସିଲେକ୍ଟ କରିଛି, ପୁରା ବୁଲାବୁଲି କରିବି, ତାପରେ ଆଜି ରିଟର୍ନ କରିବାର ଅଛି। ତ ସେ ପାଇଁ ବାହାରୁଛି, ଜଲ୍ଦି ବାହାରିକି ଜଲ୍ଦି ଆସିବା ବି। ପୁଣି ପାଣି ବୋତଲ, ଚାର୍ଜର ଫାର୍ଜର ସବୁ ରଖିଦେଇଛି। ଏଇଟା ବନ୍ଦ ଭାଇ, ବନ୍ଦ ହେଉନି, ହେଇଗଲା। ଖାଲି ତେଲ ପକେଇବା, ଯିବା। ଆଉ ଆଶା କରେ ଟ୍ରାଫିକ୍ ଫାଫିକ୍ ନ ହୁଏ, ଜଲ୍ଦି ଜଲ୍ଦି ଆସିବାର ଅଛି। ଆମେ ତ ସ୍ଲୋ ସ୍ପିଡ଼, ଆଉ ପ୍ରୋବ୍ଲେମ୍ ବି କିଛି ନାହିଁ। ଚାଲ। ସୋ ଏଇନା ମୁଁ ଅଛି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଗରେ। କୋରୋନା ପାଇଁ ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ବନ୍ଦ ଅଛି, ବାହାରୁ ଦର୍ଶନ କରିକି ପଳେଇବା। ଆଉ ମୁଁ କହିଲି ଖୋଲା ହେଇଯାଇଛି, ଯାହା ବି ହଉ ବନ୍ଦ ଅଛି, ଆଉ କ'ଣ କରିବା, ଦର୍ଶନ କରିକି ପଳେଇବା।
I'll never stop. I'll never stop. I'll never stop. Stop, stop, stop. I'll never stop. I'll never stop. I'll never stop. Stop, stop, stop.
Emami temple ରୋଡ଼ଟା ଏଇପଟେ ନା? ଏଇପଟେ ହେଇକି ସେପଟେ ତ?
ସିଧା ପଳେଇବେ।
ଆଜ୍ଞା।
ସେଠି ଗଲେ ଭୋଗ।
ତ ଯଦି ଆପଣଙ୍କୁ କେବେ କ୍ଷୀରଚୋରା ଗୋପୀନାଥ ଆସିବାର ଅଛି, ଦେନ୍ ହାଇୱେରୁ ରାଇଟ୍ ସାଇଡ଼୍ ନେଇଯିବେ ଗୋଟେ ଆମର ରେମୁଣା ବ୍ଲକ୍। ଏଇ ଜାଗାଟା ରେମୁଣା ବ୍ଲକ୍ କୁହାଯାଏ, କାରଣ ରେମୁଣା ରୋଡ଼ଟା ଏଇପଟେ। ତ ରେମୁଣା ବ୍ଲକ୍ରେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରଟା ଅଛି। ଆରାମସେ ଆସ, ପାର୍କିଂ ପାଇଁ ପୁରା ଆଭେଲେବୁଲ୍ ଅଲ୍ ପ୍ଲେସ୍। ଆରାମସେ ଆସିକି ଆରାମସେ ଯିବ। ଆଉ ଚାଲ ନେକ୍ସଟ ପ୍ଲେସ୍କୁ ଯିବା। ଏଇଟା ତ ବନ୍ଦ ହେଇଗଲା। ଆରେ ଆଉ ଗୋଟେ କଥା ଭୁଲିଗଲି, ଆପଣ ଯଦି ଏଠିକୁ ଆସୁଛନ୍ତି କ୍ଷୀରଚୋରା ଗୋପୀନାଥ, ରାବିଡ଼ି ଖାଇକି ଯିବେ, କାରଣ ଏଠି ରାବିଡ଼ି ବହୁତ ସ୍ପେଶାଲ୍। ମାନେ ଏଠି ଛୋଟ ଛୋଟ ହାଣ୍ଡିରେ ଦେବେ, କଷ ଲାଗିବ। ମୁଁ ଥରେ ଖାଇଥିଲି, ଆଜି ବି ଖାଇତେ ଆସିଥିଲି, କିନ୍ତୁ ମିଳିଲାନି, ବନ୍ଦ ଅଛି। ତ ମନ ଦୁଃଖରେ ଯାଉଛି। ଆଉ ସୋ ନେକ୍ସଟ ପ୍ଲେସ୍ ଯିବା, କିନ୍ତୁ ଗାଁ ଭିତରେ ଭିତରେ ଅଛି ଏ ରେମୁଣା ବ୍ଲକ୍ ଯେଉଁଟା। ରାସ୍ତା ଭଲ ଅଛି, କିନ୍ତୁ ଗାଁ ଭିତରେ ହେଲେ ବି ରାସ୍ତା ବଢ଼ିଆ ଅଛି। ଯିବା ଆଉ। ତ ଆମେ ପହଞ୍ଚିଗଲୁ ଇମାମି ଟେମ୍ପଲ୍। ବେଶୀ ଦୂର ନାହିଁ, ଗୋପୀନାଥ ମନ୍ଦିର ପାଖରେ ହିଁ, 6 କି 7 କିଲୋମିଟର ଗଲା ପରେ। ଏଠି ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ମୋବାଇଲ ଆଲାଉ ନାହିଁ ସାର୍। ସୋ ଆମେ ପହଞ୍ଚିଲୁ ଇମାମି ମନ୍ଦିର। ସୋ ଇମାମି ମନ୍ଦିର ଗୋଟେ ନୂଆ ନିୟମ, ଖୋଲିନି ଭଲସେ, ନନା ସେ ଗାର୍ଡ଼କୁ ପଚାରୁଥିଲି, ବାସ୍ ହାଲକା ହାଲକା ଖୋଲିଛି, ମାନେ ଦର୍ଶନ କରିବ, କେଉଁଠି ବସା ବସି ନାହିଁ, ଫଟୋ ଉଠେଇ ପାରିବନି, ସିଧା ଯିବ, ଦର୍ଶନ କରିବ, ଆସିବ, ମାସ୍କ କମ୍ପଲସରି। ମୁଁ କହିଲି ବା, ନିୟମଟା ଭଲ ହେଇଛି, ଚାଲ ଦର୍ଶନ କରିକି ଆସିବା। ପୁରା ପୁରୀ ମନ୍ଦିର ଷ୍ଟାଇଲ୍ ହେଇଛି, ଛୋଟ ବଡ଼ ବଡ଼ ଏକଦମ। ବାহ, ରାତି ଆସିବ ଏଠି ଭିଉ କେତେ କଷ, ଲାଇଟ୍ ଫାଇଟ୍ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଗୋଟେ ଭିଡ଼ିଓ ଏଲାଉ ନାହିଁ, ଏ ଫଟୋ ଫଟୋ ଏଲାଉ ନାହିଁ, କିନ୍ତୁ ଗୋଟେ ଦୁଇଟା ଫଟୋ ଉଠେଇ ପାରିବ। ମୁଁ ବି ଉଠେଇଲି ଗୋଟେ ଦୁଇଟା ଫଟୋ, ଯିବା ଆଉ। ସୋ ମୁଁ ଗୋଟେ ଲିଷ୍ଟ କରିକି ଆସିଛି, କ'ଣ କ'ଣ ଇମାମି ଟେମ୍ପଲ୍ ଇଏ ସେ ଇଏ ସେ। ଏବେ ଯିବା, କେଉଁ ରୋଡ଼ କେମିତି କ'ଣ ସବୁ ଡିଟେଲ୍ ଏଠି ଲେଖା ହେଇଛି, ଏଇଟା ପାଇଁ ସବୁ କିଛି। ଯଦି ଆପଣ ଇମାମି ଟେମ୍ପଲ୍ ଆସିବାକୁ ଚାହୁଁଛନ୍ତି, ବାଲେଶ୍ୱର ଟାଉନ୍ ଏଇଟା 15 କିଲୋମିଟର ପଡ଼ୁଛି, ଆଉ କ୍ଷୀରଚୋରା ଗୋପୀନାଥରୁ ଏଇଟା 5 କି 7 କିଲୋମିଟର ଦୂର ପଡ଼ିବ। ତ ଏଇନା ଆମେ ଯାଉଛୁ ବ୍ଲୁ ଲେକ୍। ବ୍ଲୁ ଲେକ୍ଟା ବି ଏଇଠୁ 4 କିଲୋମିଟର। ତ ଏଇ ଜାଗାଟା ହେଲା ଇସ୍ପାତ କଲୋନୀ। ଇସ୍ପାତ କଲୋନୀରେ ଆମର ଇମାମି ଟେମ୍ପଲ୍ ଅଛି। ତ ସେଇ ସେମ୍ ରୋଡ଼ରେ ହିଁ 4 କିଲୋମିଟର ଆଗରେ ପଡ଼ିବ ବ୍ଲୁ ଲେକ୍। ବ୍ଲୁ ଲେକ୍ଟା ଆଗରୁ ନଥିଲା, ଏବେ ହେଇଛି। KPM ୟା ବ୍ଲୁ ଲେକ୍ ଦୁଇଟା କୁହନ୍ତି। KPM ବି କୁହାଯାଏ, ଫେମସ୍ ଅଛି, ନହେଲେ ବ୍ଲୁ ଲେକ୍। ତ ଚାଲ ଯାହା ବି ନା ଆଉ ବୁଲି ବୁଲାଇକି ଆସିବା, ଚାଲ।
ତ ମୁଁ ଆଜି ଏକା ପ୍ଲାନିଂ ନଥିଲା, ମୁଁ ମୋର ଫ୍ରେଣ୍ଡମାନଙ୍କ ସହିତ ପ୍ଲାନିଂ କରିଥିଲି। କାହାର କ'ଣ ପ୍ରୋବ୍ଲେମ୍ ହେଇଗଲା, କ'ଣ ୟାର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍, କାହାର ଜବ୍, ସେଇଥିପାଇଁ ମୁଁ ଫାଇନାଲ୍ ଡିସିସନ୍ କଲି ଯେ ଆଜି ଏକା ଯିବି। ତ ମୁଁ ଏକା ବାହାରିଲି ଆଉ ମାଇଣ୍ଡ ସେଟ୍ ହେଇଗଲା ଏକଦମ। ତ ଲିଷ୍ଟ ଗୋଟେ ବନେଇଲି କାଲି ରାତି, ଏଇ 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 ପ୍ଲେସ୍କା ଯିବି, ଗୋଟେ ଲେଖିଦେଲି ପେପରରେ, ଛୋଟ ପେପରଟା ରଖିଛି ଦେଖୁଥିଲି ଯେଉଁଟା, ବାସ୍ ଚାଲିଲି, ସେଇ ଅନୁସାରେ ଚାଲିଛି। ମାନେ ଗୋଟେ ଲାଇନ୍ରେ ହିଁ ସବୁ ପଡ଼ିବ। ମାନେ ମୁଁ ଚାନ୍ଦିପୁର ସାଇଡ଼୍ ଯାଉନି, କାରଣ ବାଲେଶ୍ୱରଟା ଛୋଟ ଏରିଆ ନୁହଁ। ତ ମୁଁ ଚାନ୍ଦିପୁର ସାଇଡ଼୍ ନ ଯାଇକି ମୁଁ ପଳାଇଲି ଏପଟେ, ତ ଲେଫ୍ଟ ସାଇଡ଼୍। ଚାନ୍ଦିପୁରଟା ହେଲା ଲେଫ୍ଟ ସାଇଡ଼୍ ପଡ଼ିଛି, ମୁଁ ରାଇଟ୍ ସାଇଡ଼୍ ପଳାଇ ଆସିଛି ବାଲେଶ୍ୱରର। ତ ରାଇଟ୍ ସାଇଡ଼୍ ଯେତିକି ସବୁ ପ୍ଲେସ୍ ଅଛି ସବୁ କଭର୍ କରିବା ଆଜି, ଆଉ ଲେଫ୍ଟ ସାଇଡ଼୍ ଆଉ କେବେ ଯିବା। ଆଉ ଚାଲ ଆଗେ ନା ବ୍ଲୁ ଲେକ୍ ଯିବା। ରିଏଲି ରାସ୍ତା ବହୁତ ସୁନ୍ଦର ଅଛି, ଦେଖିପାରୁଛ ତ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏକଦମ ଗୋଟେ ତୁଟେଇକି ଯିବ ଏକଦମ। ମୁଁ ତ ଭାଇ ଆରାମସେ ଯାଉଛି ସେତେବେଳେ, ଆଉ ସବୁ ଗୋଟେ ଲାଇନ୍ ନେଇ ପଡ଼ିବ।
I've been thinking about you.
ତ ମୁଁ ପୁରା କନଫ୍ୟୁଜ୍ ଏଇଟା। ଏ ଭାଇ, ଓ ଏଇପଟେ ରୋଡ଼ଟା, ଏଇ ଧୂଳି ଖାଇକି ଯିବି ଟ୍ରକ୍ ପଛରେ। ତ ମ୍ୟାପ୍ ଦେଖାଉଛି, ମୁଁ କହିଲି କେଉଁ ପଟଟା ଦେଖାଉଛି, ମୁଁ କିଛି ବୁଝିପାରୁନି ଏଇଟା କେଉଁ ପଟେ ଦେଖାଉଛି, କନଫ୍ୟୁଜ୍ ମୋର।
In 300 meters, sharp right.
ବାସ୍ ବାସ୍ ବାସ୍, ପରଫେକ୍ଟ ଦେଖାଲା। ହଁ ଦେଖୁନି ଏଇଟା କି ରୋଡ଼ ଭାଇ? ପୁରା ବ୍ଲୁ ଲେକ୍ ଯିବୁ ବୋଲେ ଏଇଭଳିଆ ରୋଡ଼ ଦେଇତେ ପଡ଼ିବ, ପୁରା ଅଫରୋଡ଼ିଂ। ଏଇ କଲ୍ ଆସିଲା, ଆରେ ବାଣ୍ଠି କଲ୍ ଆଟେଣ୍ଡ କରିଦେବା। ଆରେ ଏ ତେରି, ମ୍ୟାପ୍ ଦେଖିକି ତ ପଳେଇ ଆଇଲି ଏଠି ବୁଲେଇବା ପାଇଁ। ଆରେ ବା, ଏଇଟା ପାଇଗଲି। ତ କେଉଁ ପଟେ ଯିବା, ରୋଡ଼ଟା କେଉଁ ପଟେ? ଏଇଟା ପୁରାଟା ବ୍ଲୁ ଲେକ୍ ନାଇଁ ନା? ଏଇଠି ଗାଡ଼ିଟା ରଖିଦିଅ, କ୍ୟାବ୍ ଧରିବା ଯିବା ଆଉ। ସୋ ଯଦି ବାଲେଶ୍ୱର ବ୍ଲୁ ଲେକ୍ ଆସିବାର ଇଚ୍ଛା ଅଛି, ଗୁଗୁଲରେ ମାରିବ ମିତ୍ର, ର ଗୁଗୁଲରେ ମାରିବ ବ୍ଲୁ ଲେକ୍ ମିତ୍ରପୁର, ହଁ ପୁରା ପରଫେକ୍ଟ ଏଇ ପ୍ଲେସ୍ଟା ଆଣିକି ଠିଆ କରିଦେବ। ଦେଖ ବ୍ଲୁ ଲେକ୍ ଅସମ ଲାଗୁଛି କିନ୍ତୁ ସତରେ ପାଣିଟା ପୁରା ବ୍ଲୁ ଅଛି, ଦେଖାହେଉଛି ନା ଜଣା ହଉନି, ପୁରା ଭିତରକୁ କିନ୍ତୁ ଦେଖାହେଉଛି ଏଠି ପୁରା ଗଭୀର କିନ୍ତୁ ପୁରା ଜାଗାଟା। ବେଶୀ ଭିତରକୁ ଯିବାନି, କିନ୍ତୁ ସର୍ଟଟା କିନ୍ତୁ କଷା ଆସିବ ଏଇଠି। ଡ୍ରୋନ୍ ଛାଡ଼ିବା ନା କ'ଣ କହୁଛ? ଡ୍ରୋନ୍ ତ ନାହିଁ, ଛାଡ଼ିବୁ କ'ଣଟା? ଚલો ଅଲଗା ସାଇଡ଼୍ ଟିକେ ଯିବା। ଏଇଟା ଆମ କେଉଁଝର ବି ଏମିତି ଗୋଟେ ଅଛି ଯେ ସେଟା ବ୍ଲୁ ଲେକ୍ ନାହିଁ, ଏଇଟା ତୁଳସୀ ଚଉରା କୁହନ୍ତି। ତ ଏଇଟା ହେଲା ଆମ ବ୍ଲୁ ଲେକ୍। ତ ଏଇଟା ବ୍ଲୁ ଲେକ୍ଟା ଦେଖିଦିଅ, ରିଏଲ୍ ପାଣି ବ୍ଲୁ ଅଛି। ମୁଁ ଦେଖିବି ଦେଖିକି କହୁଥିଲି ବ୍ଲୁ ଲେକ୍ଟା କେଉଁ ପାଖରେ କେମିତି କ'ଣ, ପୁରା ଦେଖିଦେଲି ଆଜି ପୁରା ପାହାଡ଼ ଉପରେ ଦେଖିପାରିବ। ଏଠି ଚଢ଼ିବ, ଆରେ ବାଠି। ସୋ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଏଇଟା ବି ବହୁତ ଲମ୍ବା ହେଇଯିବ। ତ ୟାର ବି ପାର୍ଟ 2 ବନେଇବା। ତ ଏଇଟା ପାର୍ଟ 1, ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ ଜଲ୍ଦି ଅପଲୋଡ଼ ହେବ। ଓକେ, ବାଏ, ନେକ୍ସଟ ବ୍ଲଗ୍ ଦେଖା ହେବ। ମୁଁ ଏଇଠି ଛାଡ଼ିକି ଯାଇଥିଲି ସ୍କୁଟିଟା,